ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ, ପୁରା ଫ୍ରେଶ୍ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଗୁଗୁଲି କେମିତି ଢୋଳଉଛନ୍ତି, କାହିଁକିନା ବର୍ତ୍ତମାନ ଆଉ ମୁଁ ଅଲରେଡ଼ି ପ୍ରାୟ ମୋର ବହୁତ ଗୁଡ଼ିଏ କାମ, ସକାଳର ଯେଉଁ ବାସି କାମ ପ୍ରାୟ ସାରି ଦେଇକି, ଗ୍ୟାସ୍ ଫ୍ୟାସ୍ ପୋଛି, ରୋଷେଇ ଘର କ୍ଲିନ୍ କରି, ମାନେ ଘର ଫର ଖରିକି, ପୁରା ବହୁତ ଗୁଡ଼ିଏ କାମ ସାରିକିରି ତାକୁ ବର୍ତ୍ତମାନ ଡାକିଲି। ସିଏ ବର୍ତ୍ତମାନ ଉଠିକି ଢୋଳଉଛି। ମୁଁ ତା ମୁଣ୍ଡରେ ବର୍ତ୍ତମାନ ତେଲ ମାରିକି ମୁଣ୍ଡ ଟିକେ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ଦେଲେ ସେ ବ୍ରସ୍ କରିକି ଗାଧୋଇବାକୁ ଯିବ। ତାପରେ ମୁଁ ବି ଆଜି ବେଡ଼ସିଟ୍, ବେଡ଼୍ରୁ ବେଡ଼ସିଟ୍ ବାହାର କରିଛି। ତ ମୁଁ ବି ବେଡ଼୍ରେ ଆଉ ଗୋଟେ ବେଡ଼ସିଟ୍ ପକେଇକିରି ମୁଁ ବି ଗାଧୋଇବାକୁ ଯିବି। ମୋର ଅଲରେଡ଼ି ଆଉ ଅନ୍ୟ କାମ ସବୁ ସରିଯାଇଛି। ତ ବର୍ତ୍ତମାନ ଗୁଗୁଲିଙ୍କ ମୁଣ୍ଡ ବାନ୍ଧିଦେଲା ପରେ ମୁଁ ବି ମୁଣ୍ଡ କୁଣ୍ଡେଇକିରି ଗାଧୋଇବାକୁ ଯିବି। ତ ସାଙ୍ଗମାନେ, ମୁଁ ଅଲରେଡ଼ି ବେଡ଼ସିଟ୍ ବାହାର କରି ୱାସିଂ ମେସିନ୍ ବି ପକେଇ ଦେଇଛି କପଡ଼ା ସଫା କରିବା ପାଇଁ, କାହିଁକିନା 8 ଦିନରେ ଥରେ ଟିକେ ନ ବାହାର ସଫା କଲେ ଭଲ ଲାଗେ ନା। ତ ଗୁଗୁଲିଙ୍କର ଏଠି ମୁଣ୍ଡ ବନ୍ଧା ସରିଗଲା, କିନ୍ତୁ ଗୁଗୁଲିଙ୍କର ଢୋଳେଇବା ସରୁନାହିଁ। ଦେଖନ୍ତୁ ସେ କେମିତି ଢୋଳଉଛନ୍ତି, ଆଉ ଶୀତ ଲାଗୁଛି ବୋଲି ପଡ଼ାବାବୁଙ୍କ ଗାମୁଛା ଟିକେ ଘୋଡ଼େଇ ତାଙ୍କ ମୁଣ୍ଡ ବନ୍ଧା ସରିଲା, ପୁଣି ଶୋଇପଡ଼ିଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବେଡ଼ସିଟ୍ ଆଣିଲି, ବେଡ଼ସିଟ୍ ପକେଇ ନେବି, କାହିଁକିନା ଅଲରେଡ଼ି ତ ବେଡ଼ସିଟ୍ ବାହାର କରି ମେସିନ୍ରେ ପକେଇ ଦେଇ ସଫା କରିବାକୁ, ଆଉ ଗୋଟେ ବେଡ଼ସିଟ୍ ପକେଇକି ବେଡ଼୍ଟା ବିଛେଇ ଦେଇକି ତାପରେ ମୁଁ ବି ଗାଧୋଇବାକୁ ଯିବି। ତାପରେ ପୁଣି ଗାଧୋଇକି ଆସିଲେ ପୁଣି କଥା ହେବା, ପୁଣି ଦେଖା ହେବା। ଅଲରେଡ଼ି ମୋର ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା ବେଡ଼ସିଟ୍ ପକାଇବା। ତ ଫାଇନାଲି ମୋର ବେଡ଼ସିଟ୍ ପକାଇବା ସରିଗଲା। ତ ଚାଲନ୍ତୁ, ପୁଣି ମୋର ତକିଆ ବି ହେଇଗଲା ରେଡ଼ି। ତ ଚାଲନ୍ତୁ, ଆଗକୁ ପୁଣି କ'ଣ ହେଉଛି ପୁଣି ଦେଖା ହେବା, ପୁଣି କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା କି ବାର? ଶୁକ୍ରବାର। ତ ଶୁକ୍ରବାର ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୋ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏଇଟା ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ତ ହେଉଛି କହିସାରିଲିଣି ଶୁକ୍ରବାର। ଆଉ ବର୍ତ୍ତମାନ ଦେଖନ୍ତୁ ସମୟ 9:30, 9:35 ବାଜିଛି। ତ ଅଲରେଡ଼ି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଥିଲି। ତ ଆଜିର ବ୍ଲଗ୍ରେ ମୁଁ ପୁରା ମର୍ଣ୍ଣିଂରୁ ଦିନ ବେଳା ପର୍ଯ୍ୟନ୍ତ କ'ଣ ସବୁ କରେ, ସେଇଟା ତାରି ଉପରେ ଆଜିର ବ୍ଲଗ୍। ତ ଚାଲନ୍ତୁ, ମୁଁ ତ ଅଲରେଡ଼ି ମର୍ଣ୍ଣିଂରୁ ଗୁଗୁଲକୁ ମୁଣ୍ଡ କୁଣ୍ଡେଇ ଦେଉଥିଲି। ତା ପୂର୍ବରୁ ବି ଅନେକ କାମ, କିନ୍ତୁ ସେଗୁଡ଼ା ମୁଁ ଆଉ ସୁଟ୍ କରିପାରିନି। କିନ୍ତୁ ଯେଉଁଠୁ କରିପାରିଛି ସେଇଟା ଆପଣମାନେ ଦେଖିବେ। ଆଜିର ବ୍ଲଗ୍ରେ ହିଁ ଏଇଆ, ମାନେ ମୋର ମର୍ଣ୍ଣିଂରୁ ଦ୍ୱିପହର ପର୍ଯ୍ୟନ୍ତ କ'ଣ କ'ଣ ସବୁ କାମ, ସେଇଟା ହିଁ ଆଜି ଦେଖିବା। ଚାଲନ୍ତୁ, ଅଲରେଡ଼ି ମର୍ଣ୍ଣିଂରୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଗାଧେଇ ପାଧେଇକିରି ଠାକୁର ଘରୁ ମଧ୍ୟ ପଳେଇ ଆସିଛି। ତାପରେ ଏବେ କିଚେନ୍ରେ କାମ ଷ୍ଟାର୍ଟ ହେଇଯିବ। ତ ଯିବା କିଚେନ୍କୁ, ଖାଇବା ପାଇଁ ବନେଇବା। ଅଲରେଡ଼ି ସକାଳୁ ମର୍ଣ୍ଣିଂରୁ ବାପା ଆଉ ବଡ଼ବାବୁଙ୍କୁ ଟିଫିନ୍ ବନେଇକି ଦେଇଦେଲି, ସେମାନେ ଖାଇକି ପଳେଇ ଯାଇଛନ୍ତି ଅଲରେଡ଼ି। ତାପରେ ଆମେମାନେ ଖାଇବୁ, ବୋଉ, ମୁଁ, ଆମେ ସବୁ ଖାଇବୁ। ତାପରେ ଝିଅକୁ ଖାଇବାକୁ ଦେବି, ଝିଅକୁ ଟିଫିନ୍ କରିବି। କପଡ଼ା ବି ମେସିନ୍ରେ ଆଜି ବେଡ଼୍ ସବୁ ଚେଞ୍ଜ କରିଥିଲି। ବେଡ଼ସିଟ୍ ମର୍ଣ୍ଣିଂରୁ ତ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ, ବେଡ଼୍ ତ ଚେଞ୍ଜ କରିଦେଇଛି। ତ ବେଡ଼ସିଟ୍ ହେରିକା ମେସିନ୍ରେ ପକେଇଛି, ତାକୁ ବି ସଫା, ଅଲରେଡ଼ି ସଫା ସରିଗଲାଣି, ଧୋଉଛି, ତାପରେ ସ୍ପିନ୍ କରିବି, ଶୁଖେଇବି। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, କିଛି ଅଂଶ ବି ଭଲ ଲାଗୁଥିବ, ତାହେଲେ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟେ ଦେବେ, ଗୋଟେ ଲାଇକ୍ଟେ ଦେବେ, ଆଉ ପାରିବେ ଯଦି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ। ତ ସାଙ୍ଗମାନେ, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ମୋର ମର୍ଣ୍ଣିଂର ପ୍ରତିଦିନର ଏଇ କାମ ତ କ'ଣ କେମିତି କରୁଛି, ଚାଲନ୍ତୁ ଆଜି ମର୍ଣ୍ଣିଂରୁ ଦିନବେଳା ରୋଷେଇ ସରିବା ପର୍ଯ୍ୟନ୍ତ ମୋର କାମଟା ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲ, ବର୍ତ୍ତମାନ କିଚେନ୍କୁ ଯିବା, କିଚେନ୍ରେ ଷ୍ଟାର୍ଟ କରିବା, କ'ଣ କ'ଣ ଆଜି ବନେଇବି, କ'ଣ କରିବି। ତାପରେ କପଡ଼ା ମଧ୍ୟ ମେସିନ୍ରେ ପକାଇଛି, ତାକୁ ଟିକେ ନେଇକି ସ୍ପିନ୍ କରି ଶୁଖେଇବି। ତ ଚାଲନ୍ତୁ, ଗୁଗୁଲିକି ବି ସ୍କୁଲରେ ନେଇକି ଛାଡ଼ିବି, କାହିଁକିନା 9:30 ହେଇଗଲାଣି। ଗୁଗୁଲିକି ବର୍ତ୍ତମାନ ଛାଡ଼ିବି। ତ ଚାଲ। ତ ସାଙ୍ଗମାନେ, ମୋର ଏଠି କପଡ଼ା ପକେଇଛି, ସକାଳୁ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ବାହାର କରୁଛି ତାକୁ ପକେଇଛି। ଏ ବର୍ତ୍ତମାନ ଡ୍ରେନ୍ କରିଦେବା। ଧୁଆ ହେଉଛି, ସଫା କରିସାରିଲିଣି। ସେଇ ଘରେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୁଗୁଲ ପାଇଁ ଭାତ ଦୁଇଟା ବାଢ଼ିକି ରଖିଛି, ଏଠି ବୋଉଙ୍କ ପାଇଁ ମୁଁ ଗରମ ଭାତ ବସେଇଛି। ତ ଆଜି ମର୍ଣ୍ଣିଂରେ ମୋର ବାଇଗଣ ଆଳୁ ଭଜା ହେବ। ବାଇଗଣ ଆଳୁ, ଏଠି ପିଆଜ ଅଲରେଡ଼ି କାଟିଛି, ଭାଜିବି। ତ ଅଲରେଡ଼ି ଗୁଗୁଲି ପାଇଁ ସୋୟାବିନ୍ କଷୁଛି, ସେ ଖାଇବେ ପ୍ଲସ୍ ନେଇକି ଯିବେ। ଦେଖନ୍ତୁ, ସୋୟାବିନ୍ ମୋର ରେଡ଼ି ହେଇଗଲାଣି, ତାଙ୍କୁ ଗୁଗୁଲିଙ୍କୁ ଖାଇବାକୁ ଦେବା। ତ ଆଜି ମର୍ଣ୍ଣିଂରୁ ବାଇଗଣ ଭଜା, ପଖାଳ ଭାତ, ପଖାଳ ସାଙ୍ଗରେ ବାଇଗଣ ଭଜା। ଆଉ ସେଠି ତ ବୋଉଙ୍କର ଭାତ ବସିଛି। ତ ଚାଲ, ଗୁଗୁଲିଙ୍କୁ ଟିକେ ଖାଇବାକୁ ଦେଇଦେବା, ତାପରେ ପୁଣି କଥା ହେବା।
ତ ସାଙ୍ଗମାନେ, ଗୁଗୁଲିଙ୍କ ଟିଫିନ୍ ଆଉ ପାଣି ବୋତଲ ବର୍ତ୍ତମାନ ବ୍ୟାଗରେ ଭରୁଛି, କାହିଁକିନା ସେ ଅଲରେଡ଼ି ଖାଇସାରିଲେଣି, ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ଅଲରେଡ଼ି ସେ ଖାଇସାରିଲେଣି, ମୁଁ ତାଙ୍କ ବ୍ୟାଗରେ ଭରିଦେଲି ଟିଫିନ୍, ପାଣି ବୋତଲ, କାହିଁକିନା ତାଙ୍କ ଅଟୋ ପାଖରେ ଛାଡ଼ିବି। ଆଉ ବର୍ତ୍ତମାନ ମୋର ବାଇଗଣ ଆଳୁ ଭଜା ବି ରେଡ଼ି। ଗ୍ୟାସଟା ବନ୍ଦ କରିକି ଗୁଗୁଲି ବି ରେଡ଼ି ହେଇସାରିଲେଣି। ମୋର ଭଜା ଅଲରେଡ଼ି ହେଇଗଲାଣି ଦେଖନ୍ତୁ। ଗୁଗୁଲିକି ନେଇକି ଛାଡ଼ିବି ଟିକେ ଅଟୋ ପାଖରେ, ତାପରେ ଆସିଲେ ପୁଣି ଅନ୍ୟ କାମ। ପୁଣି କପଡ଼ା ଟିକେ ବାହାର କରିବା, ସ୍ପିନ୍ରେ ପକେଇଥିଲି, ତ କପଡ଼ା ଅଲରେଡ଼ି ମୋର ହେଇଗଲାଣି। ଚାଲନ୍ତୁ, ତ ଦେଖନ୍ତୁ, ମୋର ଅଲରେଡ଼ି କପଡ଼ା ସ୍ପିନ୍ରେ ପକାଇ ଦେଇକିରି ଯାଇଥିଲି, ତ ଅଲରେଡ଼ି ସ୍ପିନ୍ ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ବାହାର କରିକି ଥୋଇବି, କିନ୍ତୁ ଶୁଖେଇବି ନାହିଁ, କାହିଁକିନା ଗୁଗୁଲିର ସମୟ ହେଇଗଲାଣି, ତାକୁ ଅଟୋ ପାଖରେ ଛାଡ଼ିବି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ହେଉଛି ପ୍ରତିଦିନର କାମ, ସଫା କରିବି। ଆଉ ଆମର ଟିକେ ଡ୍ରେନ୍ ସିଷ୍ଟମ୍ ନାହିଁ, ତ ମୋତେ ଡେଲି ପାଇପ୍ ପକାଇବାକୁ ପଡ଼େ ବାହାରକୁ ପଦାକୁ, ମାନେ ୱାସିଂ ମେସିନ୍ରୁ ପାଇପ୍ ଫିଟିଂ କରେ, ପୁଣି ପାଇପ୍ଟିକୁ ଲଗେଇବି, ପୁଣି ପାଇପ୍କୁ ବାହାର କରିବି, ଖୋଲିକି ରଖିବି। ଏଇଟା ଆମର ପ୍ରତିଦିନର କାମ। ଆଉ ଗୋଟେ ଟିଭି ଚାଲିଛି, ବୋଉ ଦେଖୁଛନ୍ତି। ଗୁଗୁଲି ଆମର ପୁରା ରେଡ଼ି ଦେଖନ୍ତୁ। ଆଉ ତାର ହ୍ୱାଇଟ୍ ହ୍ୱାଇଟ୍ ସବୁ, ଶୁକ୍ର ଶନି ତାଙ୍କର ହ୍ୱାଇଟ୍। ତ ଗୁଗୁଲି ପୁରା ରେଡ଼ି। ତ ଚାଲନ୍ତୁ, ଗୁଗୁଲିଙ୍କୁ ଛାଡ଼ି ଦେଇକିରି ପୁଣି ଆସିବା।
ରାଣୀ ପୁରା ରେଡ଼ି ସ୍କୁଲ ପାଇଁ। ହଁ, ନାଚ ନାଚକୁ ଦେଖିଲ। ତାର ଆଜି ଶୁକ୍ରବାର, ତ ହ୍ୱାଇଟ୍ ହ୍ୱାଇଟ୍ ସବୁ ତାର। ଶୁକ୍ରବାର ଶନିବାର 2 ଦିନ ହ୍ୱାଇଟ୍। ତ ପୁରା ଆଜି ମୋ ଝିଅ ହ୍ୱାଇଟ୍ ହ୍ୱାଇଟ୍ ହେଇଛି।
ନାଚ ଶିଖିବି।
ହଁ, ଶିଖ। ଆଉ ନାଚ କମ୍ପିଟିସନରେ ଭାଗ ନେଇଛ, ନାଚ ଶିଖ। ଆଉ ଚାଲ ଯିବା।
ଦିଥର ଥରେ।
ଗୁଗୁଲିକି ତାପରେ ଏବେ ହେଲା ଗୁଗୁଲିକି ନେଇ ଅଟୋ ପାଖରେ ଛାଡ଼ିବା। ତ ସାଙ୍ଗମାନେ, ଗୁଗୁଲିଙ୍କର ସମୟ ହେଇଯାଇଥିଲା। ଗୁଗୁଲି ତ ରେଡ଼ି ହେଇଥିଲା, ଆପଣମାନେ ଦେଖେଇଦେଲି। ତ ଗୁଗୁଲିକି ଅଟୋରେ ଛାଡ଼ି ଦେଇ ଆସିଲି। ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି। ଖାଇସାରିଲା ପରେ ତାପରେ ଚୁଲି ଲଗେଇବି, ରୋଷେଇ ଷ୍ଟାର୍ଟ କରିବି। ଖାଇଲା ପରେ ହିଁ ରୋଷେଇ କାମ କରିବି। ଅଲରେଡ଼ି କପଡ଼ା ଲତା ଶୁଖେଇ ଦେଇଛି, ଗୁଗୁଲିକି ବି ଛାଡ଼ିଦେଲି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ରୋଷେଇ କରିବା, ପୁଣି କଥା ହେବା, ପୁଣି ଦେଖା ହେବା।
ତ ସାଙ୍ଗମାନେ, ଏଠି ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଛି। ଦେଖନ୍ତୁ, ମୋର ପଖାଳ ଭାତ, ଆଳୁ ବାଇଗଣ ଭଜା, ଆଉ ଗୁଗୁଲ ଲେଣିଂ ପାଇଁ ସୋୟାବିନ୍ ବଡ଼ି କଷିଥିଲି, କିଛି ଥିଲା ବଳି ପଡ଼ିଥିଲା, ତାକୁ ବି ନେଇ ଆସିଛି ଖାଇବା ପାଇଁ। ଆଉ ଦେଖନ୍ତୁ, ହଁ, ଆଉ ମୋର ତ ପଖାଳ ଭାରି ପ୍ରିୟ। ମୁଁ ପ୍ରତିଦିନ ପଖାଳ ଖାଏ। ସତ କଥା, ପଖାଳ ନ ଖାଇଲେ ମୁଁ ରହିପାରେନି। ମୋର ପଖାଳଟା ହେଉଛି ସବୁଠାରୁ ପ୍ରିୟ। ମୋତେ ଜଳଖିଆ ଖାଇବାକୁ ଭଲ ଲାଗେ ନା, ଆଉ ଗରମ ମଧ୍ୟ ଭଲ ଲାଗେ ନା। ସେମିତି ଥଣ୍ଡା ମଣ୍ଡା ହେଲେ କି କିଛି କ'ଣ ହେଲେ ମୁଁ ଗରମ ଖାଏ, ନହେଲେ ତ ଆପଣମାନେ ଦେଖିଥିବେ ମୋର ପ୍ରତି ସର୍ଟ ଭିଡ଼ିଓ ବି ପଖାଳ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ ବି ପଖାଳ ଥିବ। ନିହାତି ମୋର ପଖାଳ କଂସାଟି ଥିବ ମୋ ଭିଡ଼ିଓରେ। ତ ମୁଁ ଅଲରେଡ଼ି ଖାଇଲିଣି। ଆଉ ମୋର ପଖାଳ, ସତ କଥା, ମୋର ପଖାଳ ବହୁତ ପ୍ରିୟ। ପଖାଳ ନ ଖାଇଲେ ମୁଁ ରହିପାରେ ନା। ତ ପଖାଳଟି ମୋର ହେଉଛି ଆଗେ। ମୁଁ ସକାଳୁ କିଛି ଖାଇନଥାଏ, କିନ୍ତୁ ପଖାଳ ଦୁଇଟା ମୁଁ ଖାଇବି ଯାହାହେଲେ ବି। ତ ସାଙ୍ଗମାନେ, ଚାଲ।
ସାଙ୍ଗମାନେ, ପଖାଳ ଖାଇକି ପଳେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ, ଚୁଲି ଲଗେଇବାକୁ ଚୁଲି ଉପରେ ଭାତ ହାଣ୍ଡିଟା ବସିଯାଇଛି। ଆଉ ଏଠି ପୁରା ଆମର ଦେଶୀ ଜାଳ ଛଣ, ଦେଖନ୍ତୁ, ଛଣ ଜାଳିବି ଆଉ ଚୁଲି ଲଗେଇବି। ତ ଚାଲନ୍ତୁ, ଚୁଲିଟା ଲଗେଇଦିଏ। ଦେଖନ୍ତୁ, ମୋର ଛଣ ରେଡ଼ି, ଭାତ ହାଣ୍ଡି ବି ରେଡ଼ି। ତ ବର୍ତ୍ତମାନ ଚୁଲି ଲଗେଇବା, ଭାତ ହାଣ୍ଡି ବସେଇବା। ଭାତ ଫୁଟିଗଲା ପରେ ତାପରେ ଆଉ କ'ଣ ହେଉଛି ଦେଖିବା। ଆଜି କ'ଣ ରୋଷେଇ ହେଉଛି, ଚାଲନ୍ତୁ ଆଗକୁ ମୋ ସହିତ ଏମିତି ଯୋଡ଼ି ହେଇକି ରହିଲେ ଜାଣିପାରିବେ କ'ଣ ଆଜି ରୋଷେଇ ହେବ। ଆଉ ଚାଲ, ମୁଁ ବର୍ତ୍ତମାନ ଚୁଲିଟା ଲଗେଇନି।
ତ ସାଙ୍ଗମାନେ, ମୁଁ ଚୁଲି ଲଗାଇବାକୁ ଦେଖନ୍ତୁ ପୁରା ରେଡ଼ି। ବର୍ତ୍ତମାନ ଡିଆସିଲ୍ କାଠଟା ମାରିଲି, ଛଣରେ ଲଗେଇଲି, ମାନେ ଫଟାଫଟ ଲାଗିଲା। ମୁଁ ଭିଡ଼ିଓକୁ ବି ସ୍ପିଡ଼ ଦେଇଦେଇଛି, କାହିଁକିନା ଛଣରେ ବହୁତ ଶୀଘ୍ର ନିଆଁଟା ଧରେ ଆଉ ମାନେ ବହୁତ ଶୀଘ୍ର ବି ଲାଗେ। କିନ୍ତୁ ଟିକେ ଏହା ବସିକି ତାକୁ ଜାଳିବାକୁ ପଡ଼ିବ, ଟାଇମ୍ ଲାଗିବ। ମୁଁ ଆଗେ ଫାଷ୍ଟ କିଛି ଛଣ ଜାଳିଦେବି, ତାପରେ ଡାଙ୍ଗ ପକାଇଦେବି, ତ ମୋର ଚୁଲି ଲାଗିଯିବ। ମୁଁ ସବୁଦିନ ଏମିତି ହିଁ ଲଗାଏ। ପତ୍ର ଥିଲେ ପତ୍ରରେ ଲଗାଏ, ନହେଲେ କୁଟାରେ ହିଁ ଲଗାଏ, ଛଣ କୁଟାରେ ଲଗାଏ, କାହିଁକିନା ଆମର ତ ଛଣ କୁଟା ପୁରା ଆଭେଲେବୁଲ୍।
ତ ସାଙ୍ଗମାନେ, ମୁଁ ପ୍ରତିଦିନ ଏଇଭଳି ଚୁଲି ଲଗାଏ, ଦେଖିନିଅନ୍ତୁ। ଫାଷ୍ଟରେ କିଛି ଜାଳିଦେବି, କୁଟା ଜାଳିଦେବି, ତାପରେ ଡାଙ୍ଗ ପକେଇଦେଲେ ଚୁଲିଟା ଆରାମସେ ଲାଗିଯିବ। କାହିଁକିନା ଆମର କୁଟା ଜାଳ ସଫିସିଏଣ୍ଟ। ବିଲରେ ଯେଉଁ ଚାଷ ହୁଏ, କୁଟା ପୁରା ରହେ ସବୁବେଳେ। ଫାଷ୍ଟ ଚୁଲିଟା ଲଗେଇବା ପାଇଁ କୁଟାଟା କିଛି ଜାଳିଦେଲେ ଭାତଟା ବି ଫୁଟିଯିବ, ସେଥିରେ ଚୁଲିଟା ବି ଲାଗିଯିବ ଆରାମସେ। ପ୍ରଥମରେ ଟିକେ ଆମର ଖାଲ ଚୁଲି ନା, ଟିକେ ଖସି ପଡ଼ୁଛି, ଟିକେ ଧୂଆଁ ହେଉଛି, ଲିଭି ଯାଉଛି। ତାପରେ ପୁଣି ଥରେ ଲିଭିଗଲା।
ହେଉଛି ଆମର ଭିଲେଜର, ମାନେ ଗାଉଁଲିର ଟ୍ରାଡ଼ିସନାଲ ରୋଷେଇ ସିଷ୍ଟମ୍। ଚାଲନ୍ତୁ, ମୋ ଚୁଲି ଦେଖନ୍ତୁ ଜଳିଲା ପୁରା ମସ୍ତ ଭାବରେ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ପ୍ରଥମରେ ଟିକେ ଲିଭିଯାଏ, ଧୂଆଁ ହୁଏ, ଗରମ, ପ୍ରବଳ ଗରମ। ମଝିରେ 2 ଦିନ ଟିକେ ଥଣ୍ଡା ଲାଗୁଥିଲା, ପୁଣି ଯେଉଁ ଗରମକୁ ସେଇ ଗରମ। ତ ସାଙ୍ଗମାନେ ଦେଖନ୍ତୁ, ଚୁଲି କେମିତି ଜଳୁଛି, କୁଟା କେମିତି ଜଳା ହେଉଛି। ଚୁଲିର ରୋଷେଇଟା କିନ୍ତୁ ପ୍ରକୃତରେ ଭଲ, ବେଷ୍ଟ। କିନ୍ତୁ ଆମେ ସମୟ ଅଭାବ, ପରିଶ୍ରମ କମ୍ ହେବ ବୋଲି ଆମେ ଗ୍ୟାସ୍ ଫ୍ୟାସ୍ ରାନ୍ଧି ଦେଉଛୁ। କିନ୍ତୁ ଚୁଲି ରୋଷେଇଟା ସବୁଠାରୁ ଭଲ, ଦେହ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ଚୁଲି ରୋଷେଇଟା ଖାଇବା। ଆଉ ଚୁଲିରେ ବହୁତ ଫଟାଫଟ ହେବ, କିନ୍ତୁ ସବୁ ଯୋଗାଡ଼ ଥିଲେ ପୁରା ଫଟାଫଟ ରୋଷେଇ ହେବ। ତ ସାଙ୍ଗମାନେ, ମୋର ତ ଚୁଲି ଲାଗିଗଲାଣି, ଭାତ ହାଣ୍ଡି ବସିଯାଇଛି। ଆଉ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୁଁ ପୁଣି ଆଗକୁ କ'ଣ କରୁଛି ଆଉ କ'ଣ ରୋଷେଇ କରୁଛି ଦେଖିବେ। ସାଙ୍ଗମାନେ, ଗରମ ଦେଖନ୍ତୁ, ପ୍ରବଳ ପ୍ରବଳ ଗରମ ହେଲାଣି। ମୋର ଅଲରେଡ଼ି ଭାତ ହେଇକିରି କଢ଼େଇ ବସିଲାଣି। ଦେଖନ୍ତୁ, ତରକାରୀ ହେବ ମାଛ ତରକାରୀ। କି ମାଛ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭାତ ଗାଳିକିରି କଢ଼େଇ ବସିତେ ଦେଖନ୍ତୁ, ତୋଡ଼ି ମାଛ, ତୋରି ମାଛ, ହଁ, ତୋରି ମାଛ ତରକାରୀ ହେବ। ଆଳୁ, ଟମାଟୋ, ପିଆଜ, ଏଠି ମସଲା। ତ ଦେଖନ୍ତୁ, ଚାଲନ୍ତୁ ମାଛ ଟିକେ ଆଗ ଭାଜିଦେବା, ତାପରେ ତୋଡ଼ି ମାଛ ତରକାରୀ କରିବା। ତେଲ ଦେଇଦେଲି, ଭଲସେ ଭାଜି ନେବା। ତାପରେ ନିରାମି ହେବ ଆଳୁ, ବାଇଗଣ, ବଢ଼ି। ସେଟା ଗ୍ୟାସ୍ରେ ହେବ, ଅଲରେଡ଼ି ବୋଉ କଲେଣି। ତ ମୁଁ ମୋର ଏଇଠି ମାଛ ବନେଇଦେବି, ବୋଉ ସେପଟରେ ନିରାମିଷ ବନେଇଲେଣି। ତ ସାଙ୍ଗମାନେ, ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଇଏ ଭାଡ଼ି ହେବ ଆଉ ଇଏ କଂସାରେ ଅଛି, ଆଉ ଭାଡ଼ି ହେବ। ତ ଭାଜିବା, ତରକାରୀ କରିବା। ସାଙ୍ଗମାନେ, ମୋର ମାଛ ଭଜା ତ ହେଲାଣି ଆଉ ଭାତ ତ ହେଇଯାଇଛି ଅଲରେଡ଼ି। ମାଛ ତରକାରୀ କରିବି ଆଉ ସାଧା ତରକାରୀ ବୋଉ ତାଙ୍କର ଗ୍ୟାସ୍ରେ କରିଦେଲେଣି। ଆଳୁ, ବାଇଗଣ, ବଢ଼ି, ସୋରିଷ ମସଲା ଦେଇକିରି ବୋଉ ତାଙ୍କର ଗ୍ୟାସ୍ କରୁଛନ୍ତି। ଏଠି ମୁଁ ମୋର ମାଛ ବନଉଛି। ଏବେ ମାଛ ତରକାରୀ ସରିଗଲେ ରୋଷେଇ ସରିଲା, କମ୍ପ୍ଲିଟ୍। ମାନେ ଆଜି ଗରମ ହେଉଛି ପ୍ରବଳ, କେତେ ଜୋର ଝାଳ ମୋର, ପୁରା ଝାଳ ଝାଳ ଝାଳ, ପୁରା ଝାଳ। ମାଛ ଭଜା ହେଲାଣି, କରିଦେଇକି ଆମର ରୋଷେଇ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ସାଧା ଆଳୁ, ବଢ଼ି, ବାଇଗଣ, ସଜନା ଶାଗ, ସୋରିଷ ମସଲା ଦିଆହେଇକି ରନ୍ଧା ହେଇଥିବ। ଆମେ ଖାଇବୁ ସାଧା ଆଇଟମ୍। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ, ତୋରି ମାଛ ତରକାରୀ। ଇଏ ହେଉଛି ମାନେ ଜେଣ୍ଟସଙ୍କ ପାଇଁ, ମାନେ ଆକୁ ବାପା ପଢ଼ିବାକୁ ଝିଅ ଖାଇବେ। ଆଉ ଏଟା ଆଉ ତ ପିଲା କେହି ନାହାନ୍ତି। ଆଉ ଇଏ ସାଧାକୁ ଆମେ ଖାଇବୁ, ମାନେ ଲେଡ଼ିସ୍ ଖାଇବେ। ଆଇଁଷକୁ ଜେଣ୍ଟସ୍ ଖାଇବେ, ନିରାମିଷକୁ ଲେଡ଼ିସ୍ ଖାଇବେ। ମାନେ ଦିନ ବେଳା ପାଇଁ ତ ରୋଷେଇ କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଗୋଟେ କାମ ରହିଲା, ରୋଷେଇ ପରେ କପଡ଼ା। ତ ଦେଖନ୍ତୁ, ମୋର କେତେ ସାରା କପଡ଼ା ଶୁଖୁଛି, ଏଠି ଶୁଖୁଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ। ଏଠି ପୁଳାଏ ଖଣ୍ଡ ପଡ଼ିଛି କପଡ଼ା, ଏଠି ପୁରା ଭର୍ତ୍ତି ହେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି। ସେଠି କିଛିଟା ପଡ଼ିଛି, ଦେଖନ୍ତୁ ସେଠି, ଦେଖନ୍ତୁ ଏଠି ବି କିଛି। ତ ବର୍ତ୍ତମାନ କପଡ଼ାଟାକୁ ତୋଳିକି ନେବା, କପଡ଼ା ଲତାକୁ ତୋଳି ନେଇଯିବା। ସାଙ୍ଗମାନେ, ଚାଲନ୍ତୁ କପଡ଼ା ତୋଳିକି ତାକୁ ଭାଙ୍ଗିକି ରଖିଦେଲେ ଟିକେ 10 ମିନିଟ୍ ରେଷ୍ଟ, ତାପରେ ପୁଣି ଖିଆପିଆ ଷ୍ଟାର୍ଟ ହେଇଯିବ। ଖିଆପିଆ ସରିଲେ ତାପରେ ପୁଣି ଟିକେ ରେଷ୍ଟ। ତ ମୋର ମର୍ଣ୍ଣିଂରୁ ଦିନ ବେଳା ପର୍ଯ୍ୟନ୍ତ, ରୋଷେଇ ସରିଲା ପର୍ଯ୍ୟନ୍ତ ଏତିକି ସବୁ କାମ। ତ ଚାଲନ୍ତୁ ଆଉ କ'ଣ ଦେଖିବା। ତ ସାଙ୍ଗମାନେ, ମୁଁ ତ ଲୁଗା ଅଲରେଡ଼ି ସବୁ ତୋଳିକି ନେଇ ଆସିଲି, ତାକୁ ବର୍ତ୍ତମାନ ଭାଙ୍ଗିକି ରଖିବି। ଏଇଟା ମୁଁ ନୁହେଁ, ମୋ ଭଳି ସବୁ ଗୃହିଣୀମାନଙ୍କର ଏଇଟା ସମସ୍ତେ କରୁଥିବେ। ପ୍ରତି ଘରେ ପ୍ରତି ଗୃହିଣୀମାନଙ୍କର ଏଇଟା କାମ, ସକାଳୁ ଥୋଡ଼ାଇ କପଡ଼ା ଧୁଅ, ତାକୁ ପୁଣି ଶୁଖିଲା ପରେ ଆଣିକି ତୋଳିକି ତାକୁ ଭାଙ୍ଗି ଭୁଙ୍ଗିକି ରଖ। ତ ସାଙ୍ଗମାନେ, ଏଇଟା ମୋର ପ୍ରତିଦିନର କାମ। ମାନେ ମର୍ଣ୍ଣିଂରୁ ଦିନ ବେଳା ରୋଷେଇ ସରିଲା ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ସାଙ୍ଗମାନେ, ମୋର ସବୁଦିନ ଏଇଭଳି କାମ। ତ ଆପଣମାନଙ୍କୁ ଯଦି ଆଉ କିଛି ମୋ ବିଷୟରେ ଜାଣିବାକୁ କି କିଛି ଅଲଗା କିଛି ଭିଡ଼ିଓ ଆପଣମାନେ ଯେମିତି ଚାହିଁବେ, ଯଦି କମେଣ୍ଟ ମାଧ୍ୟମରେ କହିବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ମୁଁ ତ ଯେହେତୁ ହାଉସ୍ ୱାଇଫ୍, ତେଣୁକରି ମୋର ପ୍ରତିଦିନର କାମ ମୁଁ ସେଇଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରେ, କ'ଣ ରୋଷେଇ କରେ, କ'ଣ କେମିତି କରେ। ତ ବାସ୍ ଏତିକି ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ, କାହିଁକିନା ମୁଁ ଯେହେତୁ ହାଉସ୍ ୱାଇଫ୍, ମୁଁ ଘରେ ରହେ, କେଉଁଠି ତ ସେମିତି ଯାଇପାରେ ନା। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ଛୋଟ ସ୍ନେହ ଭରା କମେଣ୍ଟ ଦେବେ, ଗୋଟେ ଗୋଟେ ଲାଇକ୍ ଦେବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ତ ସାଙ୍ଗମାନେ, ମୋର କପଡ଼ା ଲତା ପ୍ରାୟ ସବୁ ଅଲରେଡ଼ି ଭଙ୍ଗା ସରିଗଲା। ତ ବର୍ତ୍ତମାନ ମୁଁ ତାକୁ ସବୁ ରଖିଦେବି। ଦେଖନ୍ତୁ, ଏଠି ମୋ ଲୁଗା ରହେ,
କାହିଁକିନା ଆଲଣାଟା ବହୁତ ଛୋଟ। ମୁଁ ଶାଢ଼ୀ ଗୁଡ଼ା ସବୁ ସବୁବେଳେ ଏଇଠି ରଖେ। ଆପଣମାନେ ବି ଦେଖିଥିବେ, ପ୍ରତି ଭିଡ଼ିଓରେ ଦେଖା ହେଉଥାଉ। ତ ମୋର ଆଲଣାଟି ଖୁବ୍ ଛୋଟ। ସେଠି ଆଲଣାରେ ପଇଡ଼ା ବାବୁଙ୍କର ଆଉ ଗୁଗୁଲରେ ରହେ। ପୁଅ ତ ଘରେ ରହେନି, ହଷ୍ଟେଲରେ ରହେ। ଦେଖନ୍ତୁ, ପୁରା ଛୋଟିଆ ଆଲଣାଟି, ତ ଜାଗା ହୁଏନି, ସେଥିପାଇଁ ମୋ ଲୁଗା ଗୁଡ଼ା ସେଠି ରଖେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।